अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, କ'ଣ ତୁ କହିଲୁ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ହଁ, ପ୍ରଶାନ୍ତକୁ ନେଇକି ଯଦି କିଛି ଅସୁବିଧା ଥିଲା ତାହେଲେ ବାପାଙ୍କ ସାଙ୍ଗରେ କଥା ହେଇଥାନ୍ତୁ, ନହେଲେ ନାଇଁ ମତେ ଜଣେଇଥାନ୍ତୁ। ଘର ଲୋକ କ'ଣ ମରି ହଜି ଯାଇଛନ୍ତି ଯେ ବାହାର ଲୋକକୁ ଜଣାଉଛୁ?
ଆଣ୍ଟି, ପ୍ରତ୍ୟୁଷ ମୋ ବଡ଼ ଭାଇ।
କିନ୍ତୁ ତମର ଜଣେ ବଡ଼ ଭାଇ ଅଛନ୍ତି ବୋଲି ଆମକୁ ତ କେହି କିଛି ଜଣେଇ ନାହାନ୍ତି। ଏକଥା ସନ୍ଧ୍ୟା କେମିତି ଜାଣିଲା?
ମା ମୋତେ ବହୁତ ଆଗରୁ ଏଇ ବିଷୟରେ ଜଣେଇଛନ୍ତି ବୋଉ।
ଏସବୁ କ'ଣ ଚାଲିଛି? ଯଦି ତାଙ୍କର ଆଉ ଗୋଟେ ପୁଅ ଥିଲା, ତାହେଲେ ସେ ବିଷୟରେ ଆମମାନଙ୍କୁ ଲୁଚେଇ ରଖିବାର କାରଣଟା କ'ଣ?
ସେଥିପାଇଁ ମୁଁ ହିଁ ଦାୟୀ। ମୁଁ ପ୍ରତ୍ୟୁଷକୁ ବହୁତ ଘୃଣା କରୁଥିଲି। ଆକ୍ଚୁଆଲି ତା ସାଙ୍ଗରେ ମୋର ଗୋଟେ ବଡ଼ ଝଗଡ଼ା ହେଇଗଲା ପରେ ସେ ଆମ ଘର ଛାଡ଼ି ଚାଲି ଯାଇଥିଲା। ତାପରେ ମୁଁ ମାଆଙ୍କ ପାଖରେ ଗୋଟେ ସର୍ତ୍ତ ରଖିଥିଲି, ଆଇଦର ପ୍ରତ୍ୟୁଷ ତାଙ୍କ ପୁଅ ହେଇକି ରହିବ, ନହେଲେ ମୁଁ। ଆଉ ସେଇ କଥାକୁ ମନେ ରଖି ମା ଏ ବିଷୟରେ ସବୁ ଚୁପ୍ ରହିଥିଲେ। ହେଲେ ଏବେ ସବୁ କିଛି ଠିକ୍ ହେଇସାରିଛି ଆଉ ସନ୍ଧ୍ୟା ହିଁ ମୋତେ ବୁଝେଇଲେ। ତେଣୁ ଏବେ ମୁଁ ସମସ୍ତଙ୍କ ସାମ୍ନାରେ ତା ପାଖରେ କ୍ଷମା ଚାହୁଁଛି। ଭାଇ, ମୋତେ କ୍ଷମା କରିଦେ। ମା, ତମେ ଆସିଗଲ? ଦେଖ, ଆମେ ଦି ଭାଇ ଆଜି ଏକାଠି ଠିଆ ହେଇଛୁ। ମା, ମୁଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ଭୁଲକୁ ସ୍ୱୀକାର କରିଦେଇଛି। ପ୍ରକୃତରେ ସନ୍ଧ୍ୟା ଆଜି ଆମ ଦି ଭାଇଙ୍କୁ ଏକାଠି କରିଦେଇଛନ୍ତି। ମା, ଜାଣିଛ, ଯାହା ତମେ ମୋତେ ଆଜି ଯାଏଁ ବୁଝେଇ ପାରିନଥିଲ, ସେଇଟା ଆଜି ସନ୍ଧ୍ୟା ମୋତେ ବୁଝେଇ ଦେଇଛନ୍ତି।
ଆପଣ ଆଉ କାନ୍ଦୁଛନ୍ତି କାହିଁକି? ଏବେ ତ ଆପଣଙ୍କର ଦୁଇ ପୁଅ ଏକାଠି ଅଛନ୍ତି, ଏବେ ତ ଖୁସିର ସମୟ।
ସନ୍ଧ୍ୟା ପରି ଝିଅର ବାପା ମାଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। ସନ୍ଧ୍ୟା ଆଜି ମୋତେ ନୂଆ ଜୀବନ ଦେଇଛି। କହ ମା, ତୁ କ'ଣ ଚାହୁଁଛୁ? ଆଜି ତୁ ଯାହା ମାଗିବୁ ମୁଁ ସେୟା ଦେବି।
ମୋତେ କ୍ଷମା କରିଦିଅନ୍ତୁ, ଆପଣଙ୍କୁ ମୁଁ ବହୁତ ହଇରାଣ କରିଛି, କାରଣ ମୁଁ କ'ଣ କରିବି କିଛି ବି ବୁଝିପାରୁନଥିଲି। ପ୍ରସାଦ ମୋ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେବା ପାଇଁ ଚାହୁଁଥିଲି। ସେଇଥିପାଇଁ ସବୁ କଥା ମୁଁ ଆପଣଙ୍କୁ କହିପାରିଲି, କାରଣ ବାପା କି ବୋଉ ଏମାନଙ୍କୁ ସବୁ କଥା କହିବାର ସାହସ ମୋ ପାଖରେ ନଥିଲା। ଭାବିଥିଲି ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ। ଦେଖନ୍ତୁ, ଆପଣ ମୋତେ ସାହାଯ୍ୟ କରିବା ପାଇଁ ଏଠିକି ଆସିଲେ ଆଉ ମୋତେ ସାହାଯ୍ୟ ବି କଲେ। ହେଲେ ଏବେ ଆଉ ଚିନ୍ତା କରନ୍ତୁନି, ପ୍ରଶାନ୍ତ ମୋତେ ସରି କହିସାରିଛନ୍ତି। ଆମ ଭିତରେ ଥିବା ଭୁଲ ବୁଝାମଣା ଆମେ ଠିକ୍ କରିସାରିଛୁ। ଏବେ ପରିବାର ନିଷ୍ପତ୍ତିକୁ ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ।
ତୁ କୋଉ ନିଷ୍ପତ୍ତି କଥା କହୁଛୁ?
ସଙ୍ଗୀତ ଭାଇ ଆଉ ରାଗିଣୀଙ୍କ ବାହାଘର ଯେଉଁଦିନ ହେବ, ସେଦିନ ଆମେ ବାହା ହେବା ପାଇଁ ପ୍ରସ୍ତୁତ ଅଛୁ।
ସନ୍ଧ୍ୟା, ତୁ ସିଓର ହେଇ କହୁଛୁ ତ?
ହଁ, ପ୍ଲିଜ୍ ଆପଣ ମନା କରନ୍ତୁନି, ନହେଲେ ମୋତେ ଲାଗିବ ମୁଁ ବାରମ୍ବାର ବାହାଘର ଗଢ଼େଇ ଚାଲିଛି ବୋଲି ଆପଣ ମୋ ଉପରେ ରାଗିଛନ୍ତି।
ତୁ ଆଜି ମୋତେ ମୋ ହଜିଲା ପୁଅ ଫେରେଇ ଦେଇଛୁ ମା। ତୁ ଆଜି ମୋତେ ଯାହା ମାଗିଥାନ୍ତୁ ମୁଁ ସେୟା ଦେଇଥାନ୍ତି। ମୋ ତରଫରୁ ହଁ। ଆଉ ଆପଣ ଆପଣଙ୍କ କଥା କୁହନ୍ତୁ।
ମୋର ତ କେବେ କିଛି ଆପତ୍ତି ନଥିଲା, ମୁଁ ତ ଏଇଆ ହିଁ ଚାହୁଁଥିଲି। କିନ୍ତୁ କେଉଁଠି ନା କେଉଁଠି ସବୁବେଳେ ଭାବୁଥିଲି ଯେ ବୋଧେ କେଉଁଠି କିଛି ଗୋଟେ ଅସୁବିଧା ରହିଯାଇଥିଲା। କାହିଁକି ଏମିତି ଭାବୁଛି ମୁଁ ଜାଣିପାରୁନି। ବୋଧେ ସନ୍ଧ୍ୟା ଆପଣଙ୍କର ଏଇ ଯେଉଁ ପରିବାରକୁ ଏକାଠି କଲା, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। କିନ୍ତୁ ଏବେ ବି ମୁଁ ତା ଉପରେ ରାଗିବି, କାହିଁକିନା ସେ ଏତେ ସବୁ କଥା ମୋ ଆଗରେ କାହିଁକି ଲୁଚେଇଲା? ହେଇପାରେ ଏଇଟା ଗୋଟେ ଦୁର୍ବଳ ବାପାର ଆଶାହୀନ ଦୁର୍ବଳତା, କିନ୍ତୁ ବୁଝିପାରୁନି ଏବେ ବି କାହିଁକି ଲାଗୁଛି ଯେ ମୋ ଛାତି ଭିତରେ କୋଉଠି ନା କୋଉଠି ଗୋଟେ କଷ୍ଟ ଅଛି ଏସବୁ କଥାକୁ ନେଇକି।
ଝିଅକୁ ବିଦା କରିବା ସମୟ ଆସିଗଲାଣି ବୋଧେ, ସେଇଥିପାଇଁ।
ପ୍ରସାଦ ମୋ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେବା ପାଇଁ ଚାହୁଁଥିଲି।
ଯଶୋଦା!
ମଉସା, ଏ ବାହାଘରକୁ ନେଇ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହୁଁ, କହ।
ବାହାଘରକୁ ନେଇ ଯେତିକି ରୀତିନୀତି ଅଛି ସବୁ ବାତିଲ ହେବ।
ଡବୁ ଆଉ ମୁଁ ଡିସାଇଡ଼୍ କରିଛୁ ଆମେ ରେଜିଷ୍ଟର ମ୍ୟାରେଜ୍ କରିବୁ।
ତମର ଯାହା ଭାବି ଦେଇଛ ବୋଲି ହେଇଗଲା ନା କ'ଣ? ହେଇପାରିବନି। ଆମେ ଯାହା ନିଷ୍ପତ୍ତି ନେଇଛୁ ସେଇଆ ହିଁ ହବ। ଆମକୁ କଣ୍ଢେଇ ଭାବିକି ନଚେଇବା ପାଇଁ ଚେଷ୍ଟା କରନି।
ବୋଉ ରୁହ, ମୁଁ କଥା ହଉଛି, ବସ ତମେ। ହଁ, ତମମାନେ ଏମିତି କାହିଁକି ସବୁ ଭାବିଲ?
ବାବା, ଆମକୁ ଲାଗିଲା ଏଇଟା ହିଁ ଠିକ୍। ଅଯଥା ଆଡ଼ମ୍ବର କରି ଲୋକଙ୍କୁ ଡାକି ଭୋଜିଭାତ କରିବାର ପ୍ରକୃତ ବାହାଘର ସାଙ୍ଗରେ ତ କିଛି ସମ୍ପର୍କ ନାହିଁ ନା।
ତା ମାନେ ତତେ ଆମ ଘରର ନୀତି ନିୟମ ସବୁ ଅଯଥା ଲାଗିଲାଣି ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।